କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ଗ୍ରାମ ପଞ୍ଚାୟତ ସାରା ଓଡ଼ିଶାରେ ଚର୍ଚ୍ଚିତ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର ଜଙ୍କୋଠି ଗାଁରେ ଘଟିଥିଲା ବହୁ ଚର୍ଚ୍ଚିତ ଡବଲ ମର୍ଡର ହୋଇଥିଲା। ଏଥିରେ ବହୁ ନାମୀ ଦାମୀ ନେତା ମନ୍ତ୍ରୀଙ୍କ ନାମ ମଧ୍ୟ ଆସିଥିଲା। କିନ୍ତୁ ସେମିତି ଏହି ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏହି ପଞ୍ଚାୟତର ଆବାସ ଯୋଜନାରୁ ବଞ୍ଚିତ କିଛି ହିତାଧିକାରୀଙ୍କୁ ଭେଟିଥିଲୁ। ଆସନ୍ତୁ ସେମାନଙ୍କଠାରୁ ଜାଣିବା ଆବାସ ଯୋଜନାର ଦୁର୍ନୀତି ସମ୍ପର୍କରେ। ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତରେ ଏବେ ବି ଚାଳ ଘର ଥିବା ବ୍ୟକ୍ତିଙ୍କର ସରକାରଙ୍କ କାଗଜପତ୍ରରେ ହୋଇଛି କୋଠାଘର। ସରକାରୀ କାଗଜପତ୍ର କହୁଛି କୋଠାଘର, ହେଲେ ବାସ୍ତବରେ ସେମାନଙ୍କ ଘର ହେଉଛି ଚାଳ ଛପର ଘର। ସ୍ୱର୍ଗତ ରବୀନ୍ଦ୍ର ଜେନା ଇନ୍ଦିରା ଆବାସ ଯୋଜନାରେ ତାଙ୍କର ନାମ ୱେଟିଂ ଲିଷ୍ଟରେ ଥିବା ବେଳେ ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟଦେବ ଜେନାଙ୍କ ନାମ ମଧ୍ୟ ୱେଟିଂ ଲିଷ୍ଟରେ ଥିବା ଜଣାପଡ଼ିଛି। କିନ୍ତୁ ଜିଓ ଟ୍ୟାଗ୍ରେ ଜୟଦେବ ଜେନାଙ୍କ କଚ୍ଚା ଘରକୁ ବ୍ଲକ ପ୍ରଶାସନ କରିଦେଇଛନ୍ତି କୋଠାଘର। ମିଞ୍ଚମାଳ ଉପରସାହି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ନୀତିକାନ୍ତି ଅନୁଯାୟୀ 12/10/2022 ତାରିଖରେ ସକାଳେ ମାଙ୍କ ଉଦଯାପନୀ ଦିବସରେ ସକାଳ ଅନ୍ନ ଭୋଗ ଲାଗିବା ପରେ ମାଙ୍କ ବିସର୍ଜନ କରାଗଲା। ଅନ୍ନପ୍ରସାଦ ସାଧାରଣ 1000 ଭକ୍ତ ପାଇଁ ପ୍ରସାଦ ପ୍ରସ୍ତୁତ କରି ବଣ୍ଟନ କରାଯାଇଥିଲା। ସେଥିରେ ଗ୍ରାମର ପଦ୍ମିନୀ ଜେନା ସଭାପତି, କୋଷାଧ୍ୟକ୍ଷ ଉଷାମଣି ସାହୁ ମତିପରା ଓ ଗ୍ରାମର ବହୁ ବ୍ୟକ୍ତି ସେଥିରେ ଅଂଶଗ୍ରହଣ କରି ସାହାଯ୍ୟ ସହଯୋଗ କରିଥିଲେ।